ତ hello everyone, welcome back to Mister Odia Vlogs. I hope ଆପଣମାନେ ବହୁତ ବଢ଼ିଆ ଥିବେ। ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଏବେ ହେଉଛି ଇଭିନିଂ ଟାଇମ୍, ତ 5:15 ହେଇଛି। ତ 5:15 ହେଲେ ଦେଖିଥିବେ, ବୋଉ, ମିଷ୍ଟି ଆଉ ସାର୍ ବସିକି, ମୁଁ ଏଇଠି ବସିକି ଆମର ଚା ଖଟି ଚାଲିଛି। ତ ବୋଉଙ୍କର ମୋର ଚା ପିଉଛୁ, ଆଉ ସେ ବାପ ଝିଅ ତାଙ୍କର ଜଣଙ୍କର କ୍ଷୀର ହର୍ଲିକ୍ସ ମିଷ୍ଟିର, ଆଉ ଜଣଙ୍କର ହର୍ଲିକ୍ସ ମାନେ ପାଣିରେ ଗୋଳା ହେଇଛି। ତ ସେମାନେ ହର୍ଲିକ୍ସ ପିଉଛନ୍ତି, ଆମେ ଶାଶୁ ବୋହୂ ଏଇଠି ଚା ପିଉଛୁ। ଆଉ ପାଗଟା ବି ଆଜି ବଢ଼ିଆ କରିଛି, ପୁରା ବର୍ଷା ପାଗ କରିଛି। ଆଉ ମାନେ ଏମିତିଆ ପାଗରେ ପକୋଡ଼ି ସହିତ ଟିକେ ଚା ଦରକାର ହେଉଥିଲା।
ନଟିଆ ଦେଖାଯାଉଛି।
ଆଉ ଏଇଠି ଆମର ବି ନଟିଆ ଦେଖାହେଉଛି। ତ ବୋଉ, ମିଷ୍ଟି ଆଉ ସାର୍ ବସିକି ଏଇଠି ନଟିଆ ଦେଖୁଛନ୍ତି, ଦେଖିପାରୁଥିବେ। ତ ନଟିଆ ଆମର ଚଲେଇଛନ୍ତି, ନଟିଆ ବସିକି ଦେଖୁଛନ୍ତି ସମସ୍ତେ। ଆଉ ନଟିଆ କମେଡ଼ି ଘରେ ଘରେ ମାନେ ଫେମସ୍, ତ ସମସ୍ତେ ବସି ନଟିଆ କମେଡ଼ି ଦେଖୁଛନ୍ତି। ଆଉ ମୁଁ ଦେଖିଦେଇଥିଲି, ସେ ଯେଉଁ ଏପିସୋଡ଼ ଦେଖିନି ମୁଁ ଦେଖିଦେଇଥିଲି। ତ ମୁଁ ଖାଲି ବସି ଚା ପିଉଛି ଆଉ ଟିକେ ଟିକେ ଶୁଣୁଛି। ଆଉ ଏମିତି ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ ହେଲା। ତ ସକାଳୁ ଟିକେ କାମରେ ବ୍ୟସ୍ତ ଥିଲି, ତ ସେଥିପାଇଁ ଯେହେତୁ ଖୁସି ନାହିଁ, ତ ମୁଁ ଟିକେ ବେଶୀ ମୋର କାମ ଟିକେ ପ୍ରେସର ଥିଲା, ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିନି। ଆଉ ସେଥିପାଇଁ ଏବେ ଇଭିନିଂ ଟାଇମ୍ରୁ ଭିଡ଼ିଓ ଆମର ଷ୍ଟାର୍ଟ କରିଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ମା ପୁଅ ଏଠି ଦେଖିପାରୁଥିବେ କେମିତି ଗୋଟେ ସେଉ ପ୍ଲେଟ୍ କେମିତି ବାଡ଼ିଆ ବାଡ଼ିଆ ହୁଅନ୍ତି। ତୁ କାହିଁ ଅଛୁ ମା? ତୁ ନେଇଯା ମିଠାଇ। ହଁ, ତୁ ମିଠାଇ ନେ, ବାପା ମିଠାଇ ନିଅନ୍ତୁ, ବୋଉ ମିଠାଇ ନିଅନ୍ତୁ। ନଟିଆ ଦେଖ, ଏପଟେ ଖାଇବା ଚାଲିଥାଉ। ଦେଖନ୍ତୁ ଗାଇସ୍, ବୋଉ ଆମର ମାନେ ମିଷ୍ଟି ହର୍ଲିକ୍ସ କ୍ଷୀର ପିଇ ପାରିଲେନି ବୋଲି ଯେମିତି କୁହା ହେଲା କି ନନ୍ଦୁକୁ ଦିଆହବ, ବୋଉ କ'ଣ କଲେ, ବିକଳରେ ପିଇଦେଲେ। ଛୁଆଙ୍କ କ୍ଷୀର ହର୍ଲିକ୍ସ ବୋଉ ପିଉଛନ୍ତି। ଆଉ ନାଇଁ ଅଛି, ପୁରା ଫିନିଶ ହେଲା ହେଲା।
ଦାନ୍ତ କଣ ଦେଖୁନୁ, ତୁ ଖାଉ ପିଉନୁ।
ହେଲା, ବୋଉ ପୁରା ଫିନିଶ।
ତୁ ପିଉନି।
ମୋର ପିଇ ଦେଇଛି।
ସେ ତାଙ୍କର ପିଇ ଦେଇଛନ୍ତି। ତୋରି ଦେଖରେ, ତୋରି ଦେଖରେ।
ସବୁ ଜାଗା ଥରେ ମତେ ଦବୁ, ତାକୁ ଦବୁନି। ଦବୁ ଦେଇ ଦବୁ ନା ପିଉ।
ତା ବଦଳରେ
ଗୋଡରେ କଣ ଲାଗିଛି ଦେଖେଇ, ଭୁଲିଗଲୁ।
କଣ ଲାଗିଥିବ?
ପାଉଡର।
କେଜାଣି, ମୋବାଇଲ ଧରି ବୁଲୁଥିବ ବୋଉ। ଦେଖ ତା ମୋବାଇଲ।
ଧୂପ
ଆ ବୁଲେଇନି, ଟାଇମ୍ ହଉ 6ଟା ହଉ, 6ଟା ହେଲେ ଦେବି ଦେବି। ତ ଏବେ ଆମେ ଚାଲିଲୁ ବାପା ଛୁଆ ମା ବାହାରକୁ ଟିକେ ସନ୍ଧ୍ୟାବେଳିଆ ଟିକେ ବାହାରେ ବସିବାକୁ ଯାଉଛୁ। ଏ ଆସରେ, ଯିବା କଥା ଆସ। ଆଣ୍ଟି ଆମର ଧୂପ ଦେଲଣି, ସାମ୍ନା ଘର ଆଣ୍ଟି। ଆମର 5:40 ହେଇଛି। ଆଉ 6ଟା ବେଳକୁ ସ୍ଲିପର ଅଛି ନାହିଁ କାହିଁକି, ଅଛି ଯେ ସେପଟେ ଥୋଇଛି। ଆଉ 6ଟା 5:40 ହେଇଛି, ତ 6ଟାରେ ଦିଆହବ ସଞ୍ଜ, ଆଉ ଟିକେ ଗଲେ ଦିଆହବ। ଆଉ ମୁଁ ଏଇଠି ବସିଛି। ଆଉ ଏଇଠି ଉପରେ ଆମର ଦେଖିପାରୁଥିବେ ବେଲ ଅଛି କେତେଟା, 8 10ଟା ଖଣ୍ଡେ, 10 8 10ଟା ଖଣ୍ଡେ ଏଇଠି ପଡ଼ିଛି। ଯଦି ମୋ ମୁଣ୍ଡରେ ପଡ଼ିଲା, ମୋ ମୁଣ୍ଡ ପୁରା ଛତୁ ଦେଖିଲେ ଫାଟିଯିବ। ବିପଦ, ଏଇ ଜାଗାରେ ବସିଲେ ଆମର ବିପଦ।
କେତେବେଳେ ଆସିବେ କି?
କିଏ କେଜାଣି, ତାଙ୍କ କଥା କହିଲେ ମୁଁ ଖରାବେଳେ ଯାଉଛି, କାହିଁ କିଛି କହିଲେନି। ଏ ଲିମ୍ବ ଗଛରେ କେହି ହେଇଛି, କଢ଼ ହେଇଛି, ଲିମ୍ବ କଢ଼ ହେଇବା ପୁରା କଅଁଳିଆ ହେଇଛି।
ନା, ସେ କଣ
ପତ୍ର ହେଇଛି, ଲିମ୍ବ କଢ଼ ନାହିଁ।
ହବ ତାପରେ।
ହୁଁ, ହେଲେ ପାରିବ କିଏ? ଏ ଦେଖ ବା, ଏ ଭିଡ଼ିଓ କରୁଛି ତା ଫୋନରେ। ଆମର ଏଇଠି ମଲ୍ଲି ଗଛ, ଏ ଭିଡ଼ିଓ କରୁଛି। ଦେଖନ୍ତୁ, ମିଷ୍ଟିର ତାର ଗୋଟେ ଫୋନ୍ ଅଛି ଆପଲ୍ ସେଟ୍, ତା ଦେହରେ ବସିକି ସେ ତାର ବ୍ଲଗ୍ସ ଚଲେଇଛି। ଆମର ଏଇଟା ମନ୍ଦାର ଫୁଲ। ହଁ, ହଉ, ତୁ ଆମର ବ୍ଲଗ୍ ଷ୍ଟାର୍ଟ କର। ତ ତା ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ। ତ ଚ୍ୟାନେଲ ନାଁ କ'ଣ ଗୁଡୁ? ତ ୟୁଟ୍ୟୁବ୍ ଚ୍ୟାନେଲ ନାଁ କ'ଣ କ'ଣ?
ମୋ ପାପା।
ତାର ଚ୍ୟାନେଲ ନାଁ ଅଛି ମୋ ପାପା ବ୍ଲଗ୍ସ, ବାପା ଝିଅଙ୍କ ବ୍ଲଗ୍ସ। ତ ଦେଖନ୍ତୁ ଗାଇସ୍, କେମିତି ବୁଢ଼ୀ ମା ନାତୁଣୀ ଜାଳ ପାଇଁ ବାଡ଼ିଆ ବାଡ଼ି ହଉଛନ୍ତି। ନା ଆଣବା, ବୋଉ ସବୁ ଜାଳ ଆଣିଲେ ଭାରି, ଆଣବା। ଛଡ଼ା ଛଡ଼ା ଛଡ଼ଉନୁ। ଆଉଥରେ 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 ଗୀତ ବୋଲୁ।
ଧୋ ନା ଧୋରେ ବା।
ଏଇଠି ଆମର ପାଣି ଭରା ଚାଲିଛି। ସକାଳୁ ଆମର ପାଣି ଭରି ହେଇଥିଲା, ସରିଗଲା। ପୁଣି ଏବେ ଦେଖିପାରୁଥିବେ ଆମର ସେଠି 3ଟା ବୋତଲ ଭରି ସାରିଲେଣି, ଆଉ ଗୋଟେ ଫ୍ରିଜରେ ଅଛି। ଆଉ କେତେଟା, ଆଉ 6ଟା। ତ ମାନେ ଖରା ଏତେ ପଡ଼ୁଛି ଯେ ମାନେ ସମସ୍ତେ ପାଣି କୁଆଡ଼େ ଶୋଷି ଦେଉଛନ୍ତି। ମାନେ ଡେଲି ଆମର 2 ଟାଇମ୍ ପାଣି ଖାଲି ବୋତଲରେ ଭରି ଭରି ଯାଉଛି।
ଆଜି କ'ଣ ରୋଷେଇ କ'ଣ ଆଜି? ଭୋକ କଲାଣି ଜୋରେ।
ଆଜି ଟିକେ ଆଳୁକୁ କରୁଛି, କ'ଣ ସେଟା କୁହନ୍ତୁ, ଆଳୁ ଛୁଙ୍କ କରୁଛି ଏଠି ଟମାଟୋ ପିଆଜ ପକାଇ ରୁଟି ସହିତ। ଆଜି କିଛି ମସଲା ଦିଆହେବନି, ବାସ୍ ଟମାଟୋ ପିଆଜରେ ଆଳୁ ଆମର ତିଆରି ହେବ। ଆଳୁ ହେଇଗଲା। ଟମାଟୋ।
ଏବେ ଟମାଟୋ ପଡ଼ିଗଲା। ଟମାଟୋ କେତେ ସମୟ ରହିବ?
ଏବେ ଟମାଟୋ ଟିକେ ହାଲକା ମେଲ୍ଟ ହେବ, ଟିକେ ଲୁଣ। ଆମେ ଏପଟେ ଆମର ଏପଟେ ଆମେ ଆଳୁକୁ ବଏଲ୍ କରିଦେଇଛୁ ଛୋଟ ଛୋଟ କରି ପିସ୍ରେ କାଟିକି।
ଛୋଟ ଛୋଟ ପିସ୍।
କଟା ହେଇକି ଏଇଟା ବାସ୍ ଗୋଟେ ତଡ଼କା ଦିଆହବ ଆଉ।
ଏଇଟା ମୋର ଫେଭରେଟ୍।
ତମ ଫେଭରେଟ୍।
ଆଉ ମସଲା ମସଲି ବେଶୀ କିଛି ନାହିଁ, ଆରାମସେ।
ସେଟା ବହୁତ ସିମ୍ପଲ୍ ରେସିପିଟା, ଭଲ ଲାଗେ ବି ଖାଇବା।
ଆ ସହିତ ରୁଟି ଖାଇବ ବଢ଼ିଆ।
ଖାଇବା। ଆପଣଙ୍କ ପାଖରେ ଯାହା ବି ମାନେ ଶୁଖା ମସଲା ଥିବ, ହଳଦୀ ପାଉଡ଼ର, ଏଟିକେ ଆଉ ଟିକେ କରି ପାଉଡ଼ର।
MDHର।
ବାସ୍ ଗ୍ୟାସ୍ ଟିକେ ଟିକେ ସିମ୍ କରିବେ, ନହେଲେ ସବୁ ମସଲା ସବୁ ପୋଡ଼ିଯିବ। ମସଲା ପକେଇବା।
ହେଇଗଲା ପରେ
ମ୍ୟାଗି ମସଲା ଟିକେ ପଡ଼ିବ, ହେଇଗଲା। ଆମ ଟମାଟୋ ଏବେ ସିଝିଗଲାଣି।
କଞ୍ଚା ଲଙ୍କା ପକେଇଲୁନି?
ଭୁଲି ଯାଇଛି, ସରି ସରି।
କଞ୍ଚା ଲଙ୍କା।
ଆମର ଟମାଟୋ, ପିଆଜ, କଞ୍ଚା ଲଙ୍କା ହେଇଗଲାଣି। ଏବେ ଯେଉଁ ଆମର ଆଳୁ ବଏଲ୍ ହେଇକି ଥିଲା, ଏବେ ଗ୍ୟାସ୍ ଫ୍ଲେମ୍ ହାଇ କରିକି ଏଇଟା ପକେଇଦେବା।
ଆମର ହେଇଗଲା।
ଏମିତି ଡଙ୍କିଟା ମରା ହବ, ତାପରେ ଟିକେ ପଛରେ ଟିକେ ଧନିଆ ପତ୍ର ପଡ଼ିବ। ଆଲୋ, ଆମ ଧନିଆ ପତ୍ର ମୁଁ ଖୁସି ସବୁ ଖାଇ ଦେଇଛି। ପୋଦିନା ପତ୍ର, ଧନିଆ ପତ୍ର ନାହିଁ। ହେଲା, ମ୍ୟାଗି ମସଲା ଅଛି, ଏଇଟା ମ୍ୟାଗି ମସଲା ଟିକେ ପଡ଼ିବ।
ମ୍ୟାଗି ମସଲା ଅଛି ନା ନାଇଁ ତା ଦେହରେ?
ହୁଁ, ଅଛି। ଆଉ ଟିକେ ଚପା ହବ, ମାନେ ପାଣିଟା ମାନେ ବେଶୀ କାଠୁଆ ହବନି କି ବେଶୀ ପାଣିଆ ହବନି। ବାସ୍, ଆମର ଏବେ ହେଇଗଲା। ଆକୁ ଖାଲି ରୁଟିରେ ସର୍ଭ କରିବା।
ଆମ ରୋଷେଇ ପୁରା
ସହିତ ଏଇଟା ଆ ସହିତ ଫଟୋ ଉଠା। ରଖୁନ। ତ ଦେଖିପାରୁଥିବେ ଆମର ଲୁକ୍ଟା କେମିତି ଦେଖାଯାଉଛି, ପୁରା ଗ୍ରେଭିଟା ବି। ଏତିକି ପାଣି ଦେବ।
ରୋଷେଇ କରୁ କରୁ ଆଖିରେ ପଡ଼ିଗଲା। ଏବେ ଆଖି ଜୋରେ ପୋଡ଼ା ହେଉଛି। ମସଲା ଟିକେ ପଡ଼ିଗଲା, ଛିଟିଗଲା ଆଖିରେ। ଏବେ ଆଖି ଟିକେ ପୋଡ଼ା ହେଉଛି। ଗୋଟେ ଦୁର୍ଘଟଣା ଘଟିଗଲା, ଭୟଙ୍କର ଦୁର୍ଘଟଣା ଘଟିଗଲା। ନାକରେ ଆଖିରେ ପଡ଼ିଗଲା ମସଲା।
ଆଖିରେ ନୁହଁ, ନାକରେ। ଏଠି ଗରମ ଦିନ, ଫୋଟକା ହେଇଯିବ।
ହଁ, ଫୋଟକା ହେଇଯିବ।
ମୁହଁରେ ଗୋଟେ ଦାଗ ଫାଗ ହେଲେ ଝିଅ ପିଲାମାନଙ୍କର ଭାରି ମନ ଦୁଃଖ ହବ। ଦେଖିପାରୁଥିବେ ଆମର ପୁରା ରାତିରେ ପାଇଁ ଗରମ ଗରମ ରୁଟି, ତା ସହିତ ଯେଉଁଟା ବନେଇଥିଲି ଆଳୁର ସେଇଟା ରେଡ଼ି ହେଇଯାଇଛି। ଆଉ ଟେଷ୍ଟ କରୁଛନ୍ତି ମିଷ୍ଟି ତ ଖାଇସାରିଲି। କେମିତି ହେଇଛି?
ବଢ଼ିଆ ହେଇଛି, ମୋର ଭାରି ଫେଭରେଟ୍ ଏଇଟା ବା।
ଭଲ ହେଇଛି ସତରେ ନା ଭିଡ଼ିଓ ଆଗରେ କହୁଛ?
ଖାଇଲେ 10 ରୁଟି ଖାଇଦେବି।
ଆଉ ମାନେ ମସଲା ମସଲି ଆଳୁ କଷା ଭୁଲିଯିବେ। ଏମିତି ଯଦି କରି ଖାଇବେ ତ ଆଳୁ କଷାକୁ ହିଁ ଭୁଲିଯିବେ। ଏଇଟା ଗୋଟେ ନ୍ୟୁ ରେସିପି, ମୁଁ ପ୍ରାୟ ଟାଇମ୍ ଏଇଟା ଆମ ଘରେ କରେ। ହଉ, ତାର ଏତିକି ଛଡ଼ା ହେଲା। ତ ଗୁଡୁନୁ, ଆଉ ଟିକେ ଖା ଗୁଡୁ। ହଉ, ତମେ ତା ଯୋଉ ହାଫ୍ଟା ବଳିଛି ସେଟା ଖାଇଦିଅ।
ରାଗ ହଉଛି, ହେଲେ ସିଏ ଖାଇଲା।